ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome and welcome back to my channel Risu
Risu Puja
Risu Puja
Puja Odia
Odia Vlog.
Odia.
vlog। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖୁଛନ୍ତି, ବାପା ଅଛନ୍ତି ଆଉ ମୁଁ ଅଛି ରେମୁଣାରେ। ଆଉ ରେମୁଣା ଆସିଛି ଏଇଥିପାଇଁ, କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେସବୁ ଆଗକୁ ଆପଣ ଡିଟେଲ୍ସରେ ଦେଖିପାରିବେ ଭିଡ଼ିଓରେ। ବାକି ରିସୁକୁ ଛାଡ଼ିକି ଆମେ ଯିବୁ, ଗୋଟେ ଜାଗାକୁ ଯିବାର ଅଛି।
ନାଇଁ, ମୁଁ ବି ଯିବି, ମୁଁ ବି ଯିବି, ମୁଁ ବି ଯିବି।
ମୁଁ ଡକ୍ଟର ପାଖକୁ ଯିବି ପୁରା।
ଏଟା ମୁଁ ଗାଈ ମାମା ମିଛ କହିକି ପଳେଇ ଯିବୁ।
ନା ନା, ମିଛ କହିକି ଯିବିନି। ତ ଡକ୍ଟର ପାଖକୁ ଯିବାର ଅଛି, ସେଇଥିପାଇଁ ରିସୁକୁ ଛାଡ଼ିକି ଏଇଠି ଯିବି ବୋଲି କାଲି ଆସିଥିଲି। ବାକି ଆଜି ହେଉଛି କି ବାର? ଆଜି ହେଉଛି ଶୁକ୍ରବାର। ତ ପାଗ ପୁରା ବଢ଼ିଆ କରିଛି ଏଇଠି, ପୁରା ବର୍ଷା, ଥଣ୍ଡା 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 ପାଗ କରିଛି, ଖରା ଟିକେ ବି ନାହିଁ। ତ ଆଜି କ'ଣ ହେଉଛି କ'ଣ ନାହିଁ ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ବର୍ତ୍ତମାନଠୁ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରିସୁ କହିଦିଅ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
କରନ୍ତୁ।
नहीं नहीं नहीं, सोचिए मत, सब्सक्राइब कीजिए।
ସେ କଥା ମାନେ ଯିବ ଡାକ୍ତର କତିକି ଆଜି ଆଉ।
ବର୍ଷା ହେଲାଣି ଆଉ ଏଠି ରିସୁର କାରନାମା ଚାଲିଛି।
ପଳେଆ ରିସୁ, ଶୁଭୁନି?
ଏଠି ରିସୁର କାରନାମା ଚାଲିଛି, ଏଠି ବାପାଙ୍କର ପାଟି ଚାଲିଛି।
ବାପା ଆ ପଳେଆ।
ଆ ପଳେଇଆ, I I I, injection ନାକ କାଟିଦବ ଯେ ଡକ୍ଟର, ପଳେଇଆ।
କହିଛି ଆଜି ଓଦା ଯଦି ହେଇଛୁ ନାକ କାଟିବ ଆଜି।
ପଳେଇଆ ପଳେଇଆ।
ହଉ ଠିକ ଅଛି, ଯା ସେ ଯାଉ, ଆଜି ନେଇକି ଯିବୁ ଆଉ କତିକି ଆଉ।
ବର୍ଷା ହେଲାଣି ରେ, କେମିତି ଯିବା?
ମତେ ପାରିଛାଡ଼ି ଏ ପିଲାଟା କଥା ଶୁଣୁନି, କଣ କରିବ?
ଏ ରିସୁ ଆଇଲା ଆଇଲା ଆଇଲା, ପଳେଇଆ ପଳେଇଆ ପଳେଇଆ। ତ ବର୍ତ୍ତମାନ ସାଙ୍ଗମାନେ ସମୟ ହେଇଗଲାଣି 8ଟା ହେଇଗଲାଣି। 9ଟା ଭିତରେ ହିଁ ଆମକୁ ମାନେ ବାହାରିବା ପାଇଁ ପଡ଼ିବ ଘରୁ, କାହିଁକିନା ବହୁତ ବାଟ ଯିବାର ଅଛି। କୋଉଠିକି ଯାଉଛି ସେସବୁ ଆଗକୁ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ, ଜାଣିବା ପାଇଁ ଯେ ମୁଁ କୋଉଠିକି ଯାଉଛି, କ'ଣ ପାଇଁ ଯାଉଛି। ଯେହେତୁ ଗାଧେଇ ସାରିଲେଣି, ତ ଆଉ ଟାଇମ୍ ୱେଷ୍ଟ କରିବାନି, ବେଶୀ ଗପିବାନି, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ତ ରେଡ଼ି ହେଇସାରିକି ଆଉ ଥରେ ଆପଣମାନଙ୍କ ସହିତ ଦେଖା କରୁଛି। ମୁଁ ସାଙ୍ଗମାନେ ପୁରାପୁରି ହେଇଯାଇଛି ଏଠି ରେଡ଼ି। କେମିତି ଦେଖାହେଉଛି କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଏଇ ଶାଢ଼ୀଟା ମୁଁ ପିନ୍ଧିଛି ଆଉ ଏଇଟା ହେଉଛି ମୋ ମା ଶାଢ଼ୀ ଆକ୍ଚୁଆଲି। ବାକି ବ୍ଲାଉଜଟା ମୁଁ ମୋ ହିସାବରେ କଟେଇ ନେଇଥିଲି, ତ ସେଥିପାଇଁ ତା ଶାଢ଼ୀଟା ପିନ୍ଧେଇଛି। ଆମେ ମା ଝିଅ ଏମିତି ହିଁ କରୁ। ତାର ଯେତିକି ଭଲ ଭଲ ଶାଢ଼ୀ, ତ ତା ବ୍ଲାଉଜ ଗୁଡ଼ାକ ମୁଁ ମୋ ସାଇଜରେ କଟେଇ ଦିଏ ଆଉ ସିଏ ତାର କଟନ ବ୍ଲାଉଜ କିଣା ବ୍ଲାଉଜରେ କାମ ଚଳେଇ ଦିଏ। ତ ମୁଁ ଯେତେବେଳେ ଯୁଆଡ଼େ ଯିବାର ଥାଏ ତା ଶାଢ଼ୀ ପିନ୍ଧି ଦେଇକି ପଳେଇଯାଏ। ତ ମୋ ଶାଢ଼ୀ ବି ସେମିତି ଯୋଉଗୁଡ଼ା ଟିକେ ପିନ୍ଧିଲା ବାଲା ଏଜେଡ୍ ଲୋକ ପିନ୍ଧି ପାରିବେ, ତ ସିଏ ବି ମୋ ଶାଢ଼ୀ ଗୁଡ଼ା ବି ସେମିତି ପିନ୍ଧେ। ତ ଆମେ ମା ଝିଅ ଏମିତି ଏକ୍ସଚେଞ୍ଜ କରିକି ପିନ୍ଧିଦେଉ ଦି ଭଉଣୀ ଭଳିଆ। ବାକି ବର୍ତ୍ତମାନ ସମୟ ହେଇଗଲାଣି 9ଟା 15। ଆମେ ଏଠୁ ବାହାରିବୁ, ଟିକେ ରାଣୀପାଟଣା ଯିବୁ, ସେଠି ଟିକେ କାମ ଅଛି। ସେଠି କାମ ସାରିକି ତାପରେ ଆମେ ଯିବୁ ଆମ ଲକ୍ଷ୍ୟସ୍ଥଳ ଅଭିମୁଖେ ବାହାରିବୁ। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ବିନା ସ୍କିପ୍ କରିକି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆମେ ଚାଲିଲେ ଆଉ ଏ ମାଙ୍କଡ଼ ବି ଆସିଛି ମୋ ସହିତ। ସକାଳେ ମନା କଲି ତାକୁ ଆଣିବିନି ବୋଲି, କିନ୍ତୁ ଯେମିତି ମୁଁ କହିଲି ଆପଣମାନଙ୍କୁ ଯେ ମୁଁ ଗୋଟେ ଜାଗାକୁ ଯିବାର ଅଛି, ସେ ଜାଣିଗଲା ଯେ ମୁଁ ତାକୁ ମିଛ କହିକି କୁଆଡେ ଯିବି। ବାସ୍ ଜିଦି କଲା, ମାମା ତୁ ମତେ ଠକିକି ମିଛ କହିକି ସବୁଆଡେ ବୁଲତେ ପଳଉଛୁ, ମତେ ନଉନୁ, ମତେ ନେଇକି ଚାଲ। ଆଉ ମୋ ବାପା ଥିଲେ ଯୋଉ, ମୋ ବାପା କଣ କଲେ ନା ନିଆଁରେ ଟିକେ ଘିଅ ଢାଳିଦେଲେ କି ହଁ ତୋ ମାମା ଯାଉଛି ବୁଲିତେ। ବାସ୍ ନେଇକି ଆସିବା ପାଇଁ ପଡିଲା। ଆଉ କଣ କରିବୁ, ଛାଡ, ପିଲାଟା ବି ଘରେ ବସି ବସି ସବୁବେଳେ ବୋର ହେଇଯାଉଛି। ଯିବା। ଆଉ ମଣ୍ଟୁ ବାବୁ, ମଣ୍ଟୁ ବାବୁ, ମଣ୍ଟୁ ବାବୁ ଆଜି ମୋ ପସନ୍ଦରେ ଡ୍ରେସଟା ପିନ୍ଧି ନାହାନ୍ତି ବୋଲି ମୁଁ ଟିକେ କୁଁ କୁଁ ହେଇଗଲି, ରାଗି ଯାଇଛନ୍ତି ମୋ ଉପରେ। ହେଁ ମଣ୍ଟୁ ବାବୁ, ରାଗିଛ ନା କଣ? ହେଁ, ଆରେ ରାଗିଛ କି? କଥା କହୁନ। ଓ ରାଗିଛ କି?
ଲାଗିନି ଗାଡି ଫାଡି କେଠି କୋଉଠି ଦେବି ଅଧା ତାକୁ।
ଓହୋ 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 ଓହୋ, ଫୁଲେଇ ରାଧୁଲ, ଫୁଲେଇ ରାଧୁ, ଦେଖି ତମ ମୁହଁ ଦେଖି ଦେଖି।
ଯା। ସେ ବେକାର ଦେଖନି ଏଠି।
ଓହୋ, ଟିକେ ହସ, ଟିକେ ହସ ଟିକେ।
ମୁଁ କଣ ହେଇନା ଯେତେବେଳେ ହସ କେବେ ହସିବୁ, ରାଗିବ ରାଗିବୁ।
ୟେସ୍, ତୁ ହେଲୁ ମୋ କଳା କଣ୍ଢେଇ, ତୁ ମୋ କଳା କଣ୍ଢେଇ, ମୋ ବ୍ଲାକ୍ ପାଣ୍ଡା। ହସିଛି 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 ହସିଛି।
ହସିଛି ଖାଲି ଭାଇମାନଙ୍କ ପାଇଁ ହସିନି, ତୋ ପାଇଁ କାଇଁ ହସିବି?
ଓ ଭାଇ, ଭାଇମାନଙ୍କ ପାଇଁ ହସିଲେ।
ହଉ ଚାଲ, ପାଗଟା ପୁରା ବଢିଆ ହେଇଛି, ମାନେ ଗୋଟେ ଏଇ ପାଗରେ ଲଙ୍ଗ ଡ୍ରାଇଭ୍ ଗୋଟେ ହେଇଯିବ।
ଆଉ ଗୋଟେ ଗର୍ଲଫ୍ରେଣ୍ଡ ଥିବା ଦରକାର, ଆଉ ଗୋଟେ ଗର୍ଲଫ୍ରେଣ୍ଡ ଥିବା ଦରକାର।
बहुत तेज हो रहा है।
ଆଉ ଗୋଟେ ଗର୍ଲଫ୍ରେଣ୍ଡ, ଆଉ ଗୋଟେ ବୟଫ୍ରେଣ୍ଡ ମୋର ବି ରହିବା ଦରକାର।
କଣ ଗୋଟେ ଶୁଦ୍ଧ ସ୍ଥିର ରହିଥା, ଶୁଦ୍ଧ ସ୍ଥିର ରହିଥା।
ତୋର କି
ये सब क्या देखना पड़ रहा है?
ତାର ସୁନ୍ଦର ସ୍ତ୍ରୀ ଦରକାର। ହଉ, କଥା ଗୁଡା ବହୁତ ଅଲଗା ଆଡକୁ ପଳେଇ ଯାଉଛି ଟପିକ ଟା, ତେଣୁକରି କଟ୍ କରିଦବା, କଟ୍। ବାସ୍, ଆମର କାମ ରାଣୀପାଟଣାରେ ହେଇଥିଲା, ଏଇ ଦିଟାଙ୍କୁ ଉଠେଇବା, ଆଗ ଦିନକୁ ଉଠେଇ ନେଲେ ବାସ୍। ନୂଆ ବୋଉକୁ ଇଏ ମାଙ୍କଡଟା ଛାଡି ଦେଇକି ଆସି ନେଇଥାନ୍ତା। ଆଉ କିଛି କାମ ନାହିଁ, ଏବେ ପୁରା ସିଧା ଉଡିବ ଉଡାଜାହାଜ, ସୁଁ କିନା ଯାଇକି ପହଞ୍ଚିଯିବ ଆମ ଜାଗାର। ଚାଲ, ବର୍ଷା ପକେଇଲାଣି, ମଜା ଲାଗିବ ଆଜି ପୁରା ଥଣ୍ଡା ଥଣ୍ଡା।
ମଜା ନା ପୂଜା, ମଜା ନା ପୂଜା।
ଗଜା ପୁରୀ ଗଜା।
ମିଠା ନେବା ପାଇଁ ଆସିଛେ। ମିଠା କେତେ? କାଲାଜାମ କେତେ? 5 10 ଅଛି। ହଉ, ରସଗୋଲା 5 ଟଙ୍କିଆ ଦେଇଦିଅ, 20 20 20 କରି ତିନିଟା ଦେଇଦିଅ। ହଁ, ଏମାନେ ତାର ବସିଛନ୍ତି। ଏଟା ହେଲା ଆମର ଜଳେଶ୍ୱର, ହେଲା ଜଳେଶ୍ୱର ଶାଳୀ କୋଠା। ଯଦି କଣ ଭାଇମାନେ ଆମ ଶାଳୀ କୋଠାରେ ଯଦି ଆମ ବ୍ଲଗ ଦେଖୁଥିବେ, ତାହେଲେ କମେଣ୍ଟ କରିବେ, ଆମେ ଆପଣଙ୍କୁ ଶାଳୀ କୋଠାକୁ ଆସିଛେ।
ପେଡା ଖାଉଛି ପେଡା।
ପେଡ଼ା ଖାଉଛନ୍ତି ଶାଳୀ କୋଠାରେ, ପେଡ଼ା ଖାଉଛନ୍ତି। ରିସୁ କୁରକୁରେ ଖାଉଛି, ଦେଖିଆ। ହଁ, ଖାଇଗଲା, ଖାଇଗଲା, ସବୁ ଖାଇଗଲା।
ଏଇ ଆମେ ନୁଆ ବୋଉ ହେଇକି ଚାଲିଲେ, ବଡ ନୁଆ ବୋଉ, ସାନ ନୁଆ ବୋଉ। ଏଠି ବେଶୀ କଥା ହେଇକି ବ୍ଲଗ କରିହବନି, ପହଞ୍ଚି ସାରିକି ଦେଖଉଛି।
ଦେଖ।
ରିସୁ ଭିତରେ ଚାଲିଛି, ଚାଲ ଗାଁ ରାସ୍ତା।
ଖାଇବି କିସ ଖାଇବି ଚୁମକି? କିସ ଖାଇବି କହିଲୁ? ଆଉ କିସ
ଆଉ ଜଣେ ସକାଳୁ ସକାଳୁ ଦିନ 10ଟା 11ଟା ବେଳେ ଆସିକି
କିସ ଖାଉଛୁ? ପକୋଡ଼ା ଖାଉଛୁ। ତୁ ପୁରା ଆଇଁଷ ଖାଇବୁନି? ସେ ପା ଥିଲା ନା ଖାଇବୁ ଲତ। ହଁ, ସେ ପିଉ ଏବେ ଗଙ୍ଗା ତୁ।
ସାଙ୍ଗମାନେ, ଏଇଟା ହଉଛି ମୋ ସାନ ମାମୁଁ ଶ୍ୱଶୁରଙ୍କ ଘର, ମାନେ ମଳାସୁର ଯାହାକୁ କୁହନ୍ତି, ତ ସାନ ମଳାସୁରଙ୍କ ଘର। ଆଉ ଆଜି ଥିଲା ତାଙ୍କ ସାନ ପୁଅଙ୍କର ରିସେପସନ ପାର୍ଟି। ଏଇଠି ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚିଗଲୁ। ଆଉ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସକାଳର ଖାଇବା ଖିଆ ହଉଛି, କାହିଁକିନା ଆମେ ଯାଇକି 10:30 ସୁଦ୍ଧା ପହଞ୍ଚି ଯାଇଥିଲୁ। ଆଉ ପୁରୀ ତରକାରୀ ଯେ ବୁନ୍ଦିଆ ଏସବୁ ମିଶିକି ସମସ୍ତେ ବସିକି ଖାଇଦେଲୁ। ସାଙ୍ଗମାନେ, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଆଗକୁ ଦେଖନ୍ତୁ, କାହିଁକିନା ଆମ ପୁଅ ବୋହୂଙ୍କୁ ଆଗକୁ ଦେଖିବାକୁ ପାଇବେ।
ରନ୍ଧା ରନ୍ଧି ଚାଲିଛି ସବୁ, ଲୋକ ଆସିବେ ସବୁ ଖାଇବା ପାଇଁ।
ଗୁଲୁଆ ଏଠି ଖାଉଛି।
ଗୁଲୁଆ ଏଇଠି ଖାଉଛି, ଆଗୁଆ ଖାଇଦେଲା ଗୁଲୁଆ।
ହେଚିରି।
ଗୁଲୁଆ ଖାଇଦେଲା। ଚିଲି ଚିକେନ ଥିଲା, ସରିଯାଇଛି।
ପନିର, ଚିଲି ଚିକେନ ସରିଯାଇଛି ଆଉ ଭାତ।
ପନିର ଭାତ।
ଗାଲ ନନା ବାରିଛି ନା।
ତ ରିସୁକୁ ଖୁଏଇ ପିଏଇ ଦେଇକି ମୁଁ ଆସିଗଲି ଆମ ପୁଅ ବୋହୂଙ୍କୁ ଦେଖା କରିବା ପାଇଁ। ତ ଇଏ ହଉଛନ୍ତି ମୋ ସାନ ଦିଅର ଲିପୁ, ଆଉ ଇଏ ତାଙ୍କର ସୁନ୍ଦରୀ ସ୍ତ୍ରୀ। ଚୁମକି ଅପା ଦେବେ ମୁହଁ ଚୁଆ, ବୋଉ ମୁହଁ ଚୁଆ, ମୁହଁ ଚୁଆ, ମୁହଁ ଚୁଆ ବୋଉ।
ଦେ, ଚୁମକିର ମୋର ଅଲଗା ଅଲଗା ରଖିଦବ।
ତମେ ଗୋଟେ କାମ କର, ଖାମ ଯଦି ନ ଆଣିଛ ଇଏ ଲେଖ, ନୋଟର ନାଁ ଲେଖିଦେବେ। ରେକର୍ଡିଂ କରିଦିଅ, ହାଇ କରିଦିଅ ସମସ୍ତେ, ହାଇ କରିଦିଅ, ହାଇ କରିଦିଅ। ବାବା ଲାଜ ମାନେ ସେ ଲାଜ କେନେ କରୁଛ? ଛୁଆ ପଚାରିଲାଣି, ଲାଜ କରିବା କଥା ନୁହେଁ, ଲାଜ।
ମତେ ଟିକେ ପାଣି ଜଗ ଟିକେ ଆଣ ତ।
ଫ୍ରାଏଡ ରାଇସ୍ ପ୍ରଥମେ ଖାଇବାର ଆସିଲା ଫ୍ରାଏଡ ରାଇସ୍। ଭାତ ଆଉ ଖାଇବୁନି ତ? ହଉ। ତାପରେ ଆସିଲା ପନିର।
କିଏ ଦଉଛି ସେଇଟା ଉଠାଅ, ସେଇଟା ଇମ୍ପୋର୍ଟାଣ୍ଟ।
ପନିର ଦବା ଲୋକ ପରା ସ୍ୱାମୀ ବାବୁ
ହଁ, ସେ ଇମ୍ପୋର୍ଟାଣ୍ଟ ଲୋକ ସିଏ।
କାମ କରୁଛନ୍ତି।
ସେ ଏତେ ଏତେ ପର୍ଯ୍ୟନ୍ତ ଶୋଇ ପଡିଥିଲା, ଏଇନା ଉଠିକି ଆଇଛି।
ହଁ।
ଏଇଟା କିସ ଦିଆହେଲା? Chilli chicken, chilli chicken, plain ଭାତ, ପ୍ଲେନ୍ ଭାତ ମୁଁ ନେଲିନି, ପ୍ଲେନ୍ ଭାତ ମୁଁ ନେଲିନି। ଏଇଟା ହଉଛି ଚିକେନ, ଦେଶୀ ଦେଶୀ ହେଡ୍ ଚେରି। ମତେ ଦବନି ମନା କନି ପରା, ଦେମିନି, ମତେ ଦେଇଦେଲେ ଖାଇମିନି।
ହଉ, ଉଠେଇ ଦଉଛୁ।
ଏଇଟା କ'ଣ? ଡାଲି। ଡାଲି ମୋ ଦରକାର ନାହିଁ ମୋର, ତାକୁ କହିଦିଅ ବାସ୍। ଫ୍ରାଏଡ୍ ରାଇସ୍, ଏଇଟା ଆମ୍ବୁଲ ଖଟା ଆଉ ପୁଟୁଳ ଆସୁଛୁ, ନୁଆ ବୋହୂ ପୁଟୁଳ ଖାଇବେ।
ଟିକେ ପୁଟୁଳ ଏଇଠି ଦବ,
କିସ ଦବ?
ପୁଟୁଳ ପୁଟୁଳ ଖାଇବା। କିସ ଖାଉଛୁ ଚୁମକି, ସରୁ ନାହିଁ ତାର।
ବାହାଘରିଆ ଏଟା, ବାହାଘରିଆ।
ହଁ, ଚିକେନ, ଚିଲି ଚିକେନ ବେ। ହଁ, ମୋ ଶୁଣିଛୁ, ମୋ ଇଏଟା ଦେଖିଛି ମତେ ଆଉ ଚଲେଇ ଯାତ୍ରା।
ଯେଇଠି ହେଲା ସେଇଠି ପହଞ୍ଚିଗଲା।
ସେ ତୋ ଡାକିଲା କିଏ?
କିଏ ଡାକୁଛି ଆକୁ?
ମାଗରା କହୁଛୁ। ଏ ଦେଖ, ତୁ ଡାକି,
ମୁଁ ଡାକିନି, ମୁଁ ଡାକିନି, ମୁଁ ଡାକିନି।
ତୁ ବାହା ହଉନୁ, ଡାକୁନୁ ଆଉ। ତାକୁ ଗୋଟେ ପାସ୍ ଦିଅ ବେ ଚୁମକି। ତୁ ଆଉ କିସ ଖାଉଛୁ? ସବୁ ତ ଖାଇସାରିଲୁଣି, ସବୁ ତ ଖାଇଲୁଣି। ତ ଆମର ଏବେ ସରିଗଲା, ଆମେ ଏବେ ରିଟର୍ନ କରିବୁ ବାଲେଶ୍ୱର।
କେପଟେ ମାଙ୍କଡ?
ହଁ, ଆମ ସାଙ୍ଗର ଅଛନ୍ତି
ରିସୁ ଏବେ ମାଙ୍କଡ଼ ଦେଖିବାରେ ବ୍ୟସ୍ତ। ଆମର ନେକ୍ସଟ MLA mister Bangru ଅଛନ୍ତି।
ମାମା କେଠି?
ସେପଟେ କାନ୍ଥ ପଟେ ଜାଗା। ଆଉ ଆମେ ମାଙ୍କଡ ଦେଖିକି ଆଜି ସରପ୍ରାଇଜ ହେଇଗଲେ।
ମାଙ୍କଡ଼ ଦେଖିବାରେ ବ୍ୟସ୍ତ ଆମ ରିସୁ, ମାଙ୍କଡ଼ ଦେଖିବାରେ ବ୍ୟସ୍ତ।
ମୁଁ ବି ଦେଖିକି କେତେ ବଡ ହେଇନି,
ଏ ମାଙ୍କଡ଼ କେବେ ଦେଖିନାହାନ୍ତି ଗାଁ ମାନେ ମଫସଲ ଯାଇନାହାନ୍ତି ନା କେବେ?
ଏ କାଲ ଦେଖୁନ, ସେଇ ମନ୍ଦିରଟାରେ ଆମର ମାଙ୍କଡ ବସିଥିଲା।
ମାନେ ମଫସଲ ଯାଇଛନ୍ତି, ହେଲେ ମାଙ୍କଡ଼ କେବେ ଦେଖିନାହାନ୍ତି। ହେଲା,
ଆମ ମନ୍ଦିରରେ ସେଟା ହନୁମାନ ମନ୍ଦିର ହଉଛି ନା,
କେତେ ବଡ ବଡ ହନୁ ଗୁଡା।
ଏ ଆଉ ଜଣେ କେମିତି ହଉଛି ପଛକୁ।
ସେଇଥିରେ
ଏ ଏ ଏ ହନୁ, ର
ଅନୁ।
ଆମର ଟିକେ ଗରମ ଲାଗିଲା ବୋଲି ଆମ ଗଙ୍ଗା ଦିଦି ଏସିରେ ବସତେ ଆସିଛନ୍ତି।
ର ର, ଟିକେ ର, ଟିକେ ର। ତା ଝିଅ କାର, ଗଙ୍ଗାର ଝିଅ କାର ହବ ଦେଖ।
ଝାଳ ଟିକେ ଶୁଖିଗଲେ ପୁଣି ଯିବେ ନା କିସ ଗଙ୍ଗା ଦିଦି?
ଚିତି ଯାଉଛୁ କେନେ?
କେନେ ପାଟି କରୁଛୁ ବେ?
ଏଇଠି ବସ, ଏଇ ପଳେଇଲା
ବାସ୍ ନେଇକି ଚାଲ, ଏଇ ଗଙ୍ଗା ଦିଦି କିଡନାପ କରି ନେଇଯିବା ଚାଲ। ବାସ୍ ଭିଣେଇ ଆସିକି ଏଠି ଖୋଜୁଥିବେ ଆଉ କ୍ୟାଡେ ନେଇଗଲ ମୋ ସ୍ତ୍ରୀକୁ, କାଡେ ନେଇଗଲ।
କଟି ବାବୁ।
ହଁ କଟିଆବୁ
ଗୋଟେ ଏଇ 4:40 ଆଡେ ହେଇଛି, 5ଟା ସୁଦ୍ଧା ବାଲେଶ୍ୱର ଧରିଯିବେ।
ବୋଲେରୋଟା ସିଆଡକୁ ଯିବ।
5ଟା ଧରିଯିବେ ଦେଇକି ମୋ ଗଙ୍ଗାକୁ ଦିଅ,
ମୋ ଗଙ୍ଗା
ଆଉ ଡାକି ଦେବେ, ଆଉ ଡାକି ଦେବେ।
ମୋ ଗଙ୍ଗା କାଡେ ଗଲା ଦିଅ।
କାର୍ଡ ଗଲା
ଏଇରକମ ପ୍ରେମ ଆମ ସ୍ୱାମୀ ଯଦି ଆମକୁ ଟିକେ କରନ୍ତେ।
ନା। ତୁମ ପରା ସ୍ୱାମୀ ନା କିଛି କରୁନାହାନ୍ତି।
ବେ ରୋହ ରିସୁ।
ଏଇଠି ରଖିବୁ ତ, ଏଇଠି ରଖାନିବି।
ଆମେ ଆସି ଘରେ ପହଞ୍ଚି ଗଲେଣି। ଆଉ ଦେଖନ୍ତୁ ଏଠି ରିସୁ କଣ ହେଇଛି ମୋ ଶାଢୀଟା ପିନ୍ଧିକି। ଏ ରିସୁ କୁଆଡେ ଯାଉଛୁ? ଏଇ ତାକୁ କିଏ ପିନ୍ଧେଇଲା ସେ ଶାଢୀ? ତା ତୁ ପିନ୍ଧେଇଛୁ ନା? ଛାଁ ଛାଁ ପିନ୍ଧି ଗଲାଣି ରାଣୀ ପାଟଣା ଯିବି। ଏରେ ରେ ଅସନା ହେଇଗଲା ଶାଢୀ। ଇଆଡେ ଏଇପଟେ ରିସୁ, ଏଇପଟେ। ସିଏ କଣ ରଙ୍ଗ ହେଇଛୁ ନା ଇଏ କଣ? ହାଁ, ଏ ଶାଢୀ ପିନ୍ଧିକି ସତରେ କୁଆଡେ ପଳେଇ ଯାଉଛୁ? ଏଇଠିକି ଆ, ଏଇଠିକି ଆ, ଏଇଠି ସମସ୍ତେ ଦେଖିବେ ଆ।
କହିଲା ମୁଁ ରାଣୀପାଟଣା ଯାଉଛି।
ରାଣୀ ପାଟଣା ଯାଉଛି ପିନ୍ଧିକିରି, ଆ ଏଇଠିକି ଆ। ତୁ କଣ ହେଇଛୁ?
ରାତି ରାଣୀ ପାଟଣା ଯିବି ବୋଲି।
ରାଣୀ ପାଟଣା ଯିବୁ ବୋଲି ରେଡି ହେଇଛୁ? ଚପଲ ପିନ୍ଧିବୁ? ତୁ କଣ ଲେଡିସ୍ ହେଇଛୁ ନା କଣ?
ଯଦି
ଲେଡି ଯା ପଳା ତାହେଲେ। ବାୟ ଗେଟଟା ଦେଇଦେରେ ଆମର। ବାଏ ବାଏ,
ଯେତେ ଦେନ ମୁଁ କହୁଛି।
ଯା ଯା ପଳା ଯା। ହେ କୁକୁର ଆଇଲା, କୁକୁର ଆଇଲା।